ଜନମଜୟ ଯିଏ ରାଜା ଥିଲେ, ସୁଶାସକ ଥିଲେ, ପ୍ରଜାମାନଙ୍କୁ ପୁତ୍ର ପ୍ରାୟ ମଣୁଥିଲେ, ପ୍ରଜାଙ୍କ ସହିତ ସୁସମ୍ପର୍କ ଥିଲା। ରାଜଗାଦିରେ ବସି ସାରିଲା ପରେ ସବୁବେଳେ ଚିନ୍ତା ଥିଲା। ଦର୍ଶକ ବନ୍ଧୁ, ଜୀବନରେ ଯେତେବେଳେ ପଦବୀ ମିଳିଯାଏ କିନ୍ତୁ ଗୋଟେ ଅବଶୋଷ ରହିଯାଏ, ମଣିଷ ଭିତରେ ସେ ଭାବନା ରହିଯାଏ। ରାଜଗାଦିରେ ବସିଛନ୍ତି ଜନ୍ମଜୟ, କିନ୍ତୁ ତାଙ୍କର ପିତାଙ୍କର ନାମ ଥିଲା ରାଜା ପରୀକ୍ଷିତ। ସବୁବେଳେ ମନରେ ଗୋଟେ ଖାଇ ଗୋଡ଼ଉଥିଲା ଯେ ମୋ ବାପା ସ୍ୱତନ୍ତ୍ର ଭାବରେ ମରିଥାନ୍ତେ ତ କିଛି ଅସୁବିଧା ନଥିଲା, ଜବରଦସ୍ତି କାହିଁକି ମାରି ଦିଆଗଲା? ଅବଶୋଷ ରହିଗଲା। ନା ବାର୍ଦ୍ଧକ୍ୟ ଆସିଯାଇଥିଲା, ନା ଘରେ ପଡ଼ିଯାଇଥିଲେ। ଆଜ୍ଞା, ଯେତେବେଳେ ଆମେ ଜାଣନ୍ତି ସ୍ୱାଭାବିକ ମୃତ୍ୟୁ ହୁଏ, କ'ଣ ହୁଏ ନା ଯେତେବେଳେ ବୃଦ୍ଧ ଆସି ବୃଦ୍ଧ କିମ୍ବା ବୃଦ୍ଧା ହେଇଯାଆନ୍ତି, ଘରେ ପଡ଼ନ୍ତି, ଝିଅ ଜୋଇଁ ପୁଅ ବୋହୂ ନାତି ନାତୁଣୀ ବନ୍ଧୁବାନ୍ଧବ ଦେଖିବାକୁ ଆସନ୍ତି। ଶେଷ ସମୟ ଆସି ପହଞ୍ଚିଗଲା, ଦିଅ ନିର୍ମାଲ୍ୟ ପାଣି ଟିକେ ଦିଅ, ଜଳ ତୁଳସୀ ଟିକେ ଦିଅ। ଏବେ କ'ଣ ନା ଏବେ ମୃତ୍ୟୁର ଦେବତାଙ୍କୁ ଆଲିଙ୍ଗନ କଲେଣି। ଇଏ ଶରୀର ଟିକେ ନୋଚା କୋଚା ହେଇଗଲାଣି, ଏ ଆଖିର ଲେନ୍ସ ଗୁଡ଼ା ଟିକେ କମିଗଲାଣି, ଏ କାନର ଶ୍ରବଣ ଶକ୍ତି ଟିକେ କମିଗଲାଣି, ଏଇ ଯେଉଁଗୁଡ଼ା ସବୁ ଦେଇଥିଲେ ଏଗୁଡ଼ା ସବୁ ଅଚଳ ହେଇଗଲାଣି, ଏକ୍ସପାୟରି ଡେଟ୍ ଆସିଗଲାଣି। ସେତେବେଳେ ଆଜ୍ଞା ଏତେ ଦୁଃଖ ହୁଏନି, କାରଣ ଆସିଛନ୍ତି ଯିବା, ଏ ଦୁଇଟା ନିଶ୍ଚିତ ସତ୍ୟ। କିନ୍ତୁ ଯଦି ତା ପୂର୍ବରୁ ଜଣେ ଚାଲି ଯାଇଥାନ୍ତି, ନିଶ୍ଚିତ ରୂପେ ଆପେ ଚାଲିଗଲେ କାହାକୁ ଦୋଷ ନାହିଁ, କିନ୍ତୁ ଜଣେ ଜବରଦସ୍ତି କହିକିରି ଯା ମାରିଛି ମାନେ ଦୋଷଟି ସେଇଠି ତାଙ୍କ ମନ ଭିତରେ ରହିଛି ରାଜା ଜନ୍ମଜୟଙ୍କର, ଯେ ସିଏ ବି କଳିଯୁଗରେ ରହିଗଲେ ରାଜା, କାରଣ ବାପାଙ୍କ ସମୟରେ କଳି ପ୍ରବେଶ କରିଗଲେ। ତେଣୁ ପୁଅ ରହିଗଲେ ଯେତେବେଳେ ରାଜା, ମନ ଭିତରେ ତାଙ୍କର ଥିଲା ମୋ ପିତୃ ହତ୍ୟାର ମୁଁ ପ୍ରତିଶୋଧ ନେଇପାରିଲିନି, ମୁଁ କି ପୁଅ? ଯେଉଁ ପୁଅ ବାପା ଛାଡ଼ି ଯାଇଥିବା ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ ନ କରିପାରେ ସିଏ କ'ଣ ସୁପୁତ୍ର? ତ ମୁଁ ପିତୃ ହତ୍ୟାର ପ୍ରତିଶୋଧ ନେଇପାରିବିନି। ଡାକିଲେ ସବୁ ପୁରୋହିତମାନଙ୍କୁ, ପଣ୍ଡିତମାନଙ୍କୁ, ଦ୍ୱିଜମାନଙ୍କୁ ବସେଇଲେ, କହିଲେ କୁହ ମୋ ବାପାଙ୍କର ପ୍ରତିଶୋଧ ନେବା ପାଇଁ ଚାହୁଁଛି, କ'ଣ କରିବି? ସେଇ ସମୟରେ ସବୁ ଦ୍ୱିଜମାନେ ସବୁ ପୁରୋହିତମାନେ କହିଲେ ଗୋଟାଏ କାମ କରିହେବ। କହିଲେ କ'ଣ ନା ସର୍ପଯଜ୍ଞ କର, ସର୍ପଯଜ୍ଞ କର, ସର୍ପ କୂଳକୁ ସମୂଳେ ଧ୍ୱଂସ କରିବ। ଆସିଲା ମନ ଭିତରେ, କହିଲେ ତୁରନ୍ତ ସେ ବ୍ୟବସ୍ଥା କର, ଯେପର୍ଯ୍ୟନ୍ତ ମୁଁ ପିତୃ ହତ୍ୟାର ପ୍ରତିଶୋଧ ନେଇନାହିଁ ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବି ନାହିଁ। ମୋତେ ଦରକାର ମୋ ବାପାଙ୍କର ଯିଏ ହତ୍ୟାକାରୀ ସିଏ ଯେମିତି ଏ ଧରାଧାମରୁ ଯିବେ, ପୁରା ବିଲୁପ୍ତ କରିଦେବି, ସର୍ପକୂଳକୁ ମୁଁ ଧ୍ୱଂସ କରିଦେବି, ସେ ତକ୍ଷକ ବଂଶରେ ଆଉ କେହି ରହିବେନି, ସିଏ ନିଜ ଭୁଲ ବୁଝିବ। ରାଜା ପରୀକ୍ଷିତ ଭଳି ଗୋଟିଏ ଧର୍ମାତ୍ମାକୁ ଯିଏ ବିଷ୍ଣୁଙ୍କର ଅଂଶରେ ଆସିଥିଲେ ତାଙ୍କୁ ଶେଷରେ ସିଏ ଆସି ମାରିଦେଲା। ଏ କଥା ଚିନ୍ତା କରି ସର୍ପଯଜ୍ଞ ଆୟୋଜନ ହେଲା, ସମସ୍ତଙ୍କୁ ଡକା ହେଲା। କେତିକି ଦିନ ଆଗରୁ ଯଜ୍ଞ ଆୟୋଜନ ଚାଲିଲା। ଯଜ୍ଞରେ ଯେମିତି ଯଜ୍ଞ କୁଣ୍ଡ ହେବା କଥା କୁଣ୍ଡ ହେଲା, ଯେଉଁମାନେ କିଏ ତା ଦେହରେ ବ୍ରହ୍ମା ହେବେ, କିଏ ଯଜ୍ଞଶାଳାରେ ବସିବେ, ସବୁକିଛି ବ୍ୟବସ୍ଥା ତନ୍ତ୍ର ତିଆରି ହେଇଗଲା। ଯେତେବେଳେ ଯଜ୍ଞ ତିଆରି ହୁଏ, ଯଜ୍ଞର ପୂର୍ବ ପ୍ରସ୍ତୁତି ଆଗେ ଥାଏ ଭୂମି ପୂଜନ। ଭୂମିକି ପୂଜନ କରି ଦିଆଗଲା। ସେ ଯଜ୍ଞ କୁଣ୍ଡ ତିନୋଟି ମେଖଳା ସହିତ ହେଲା। ସେ ମେଖଳାରେ କେଉଁମାନେ ଥାଆନ୍ତି ନା ଆମର ମହାବିଷ୍ଣୁ ମହେଶ୍ୱର, ତାଙ୍କୁ ମଧ୍ୟ ସେଥିରେ ଆବାହନ କରାଗଲା। ଇଦଂ ବିଷ୍ଣୁ ବିଚକ୍ରମେତେ ଧାନି ଦଧେ ପଦମ ସମୁଢ଼ମସ୍ୟ ପାଗಂ ସୁରେ, ମାନେ ଇଏ ବି ସେଇଠି ପୂଜା କରାଗଲା। ଆଉ ନମସ୍ତେ ରୁଦ୍ରମନ୍ୟ ବୈତତೈ ସଭୟ ନମ ବାହୁଭ୍ୟାଂ ମୁତତ ନମ, ଭଗବାନ ବିଷ୍ଣୁ ବ୍ରହ୍ମା ଶିବ ଇଏ ମେଖଳା ଭିତରେ ସମସ୍ତଙ୍କୁ ଡାକି ଦିଆଗଲା। ତାପରେ ଯଜ୍ଞ ଭିତରେ ଆହୁତି ଦିଆଗଲା। ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତେ ଇଦଂ ନମ, ପ୍ରଜାପତିରୁ ନେଇ ଇନ୍ଦ୍ରରୁ ନେଇ ଅଗ୍ନିରୁ ନେଇ ବରୁଣରୁ ନେଇ ସମସ୍ତଙ୍କୁ ଆହୁତି ଦିଆଗଲା। ଏବେ କୁଆଡ଼େ ଯିବେ? କାହା ପାଇଁ ଯଜ୍ଞ କରାଯାଇଛି ନା ସର୍ପକୂଳ ଧ୍ୱଂସ ହେବ। ବାସ୍ ସର୍ପଙ୍କୁ ଆହୁତି ଦିଆଗଲା। ଯେତେ ଥର ଆଜ୍ଞା ସ୍ରୁବରେ ସେମାନେ ଧରୁଥାନ୍ତି ଅଗ୍ନିରେ ସ୍ୱାହା, ଆଜ୍ଞା ଯେତେ ଥର ସ୍ୱାହା ଚାଲିଲା ସେତେ ଥର କ'ଣ ହେଲା?
ନା, ଯେତେ ସର୍ପ ଯାକ ଥିଲେ ସେ ତକ୍ଷକ ବଂଶରେ ସବୁ ଗୋଟେ ଗୋଟେ କିରି ଆସି ସେ କୁଣ୍ଡରେ ଆଜ୍ଞା ଉଡ଼ିକିରି ପଡ଼ିଲା ଭଳିଆ ସବୁଗୁଡ଼ା ସର୍ପ ଆସି ସେ କୁଣ୍ଡ ଭିତରେ ପଡ଼ିଲେ। ମାନେ ସର୍ପ କୂଳ ସରିଗଲା। ଯେତେବେଳେ ତକ୍ଷକ ଦେଖୁଛି, ଆରେ ମୋ ବଂଶ ସବୁ ସରିଗଲେ, ଏଠି ତ ଆଉ କାହାର ହାତ ନାହିଁ, ଜନ୍ମଜୟ କରୁଛନ୍ତି ସର୍ପ ମାରଣ ଯଜ୍ଞ, ସେ ଯଜ୍ଞରେ ସବୁ ଯାଇକିରି ପଡ଼ୁଛନ୍ତି। ଏବେ କହିଲେ, ମୁଁ ଯଦି ଯାଇକିରି ସେଇ ଯଜ୍ଞ କୁଣ୍ଡରେ ପଡ଼ିଗଲି ତାହେଲେ ଗଲା, ଆଉ ଯେଉଁ ସର୍ପକୂଳ ଟୋଟାଲ ଧ୍ୱଂସ ହେଇଯିବ। ମୁଁ ଯାଉଛି ଏ ନାଗଲୋକକୁ ଛାଡ଼ିକିରି ପଳେଇବି, କେଉଁଠି ଗଲେ ମୁଁ ରକ୍ଷା ପାଇବି। ଚିନ୍ତା କରିକି ସେ ନାଗଲୋକକୁ ତ୍ୟାଗ କରିଦେଲେ, ଉପେକ୍ଷା କରିଦେଲେ, ଆଉ ଏଠି ରହିବିନି। ଯାଇକିରି ପହଞ୍ଚିଗଲେ କେଉଁଠି ନା ଇନ୍ଦ୍ରଙ୍କ ପାଖରେ। କହିଲେ, ମୋତେ ଆଜ୍ଞା ବଞ୍ଚାନ୍ତୁ, ମୁଁ ଆପଣଙ୍କର ଶରଣ ପଶିଲି। ଇଏ ଜନ୍ମଜୟ ସର୍ପ ଯଜ୍ଞ କରୁଛି, ସେ ସର୍ପ ଯଜ୍ଞରେ ସବୁ ସର୍ପ ପଡ଼ି ସାରିଲେଣି, ଏକମାତ୍ର ମୁଁ ଥିଲି ବିହନ, ମୁଁ ଆଇଛି ଆପଣଙ୍କ ପାଖକୁ। ହେ ଇନ୍ଦ୍ରଦେବ, ଆପଣ ଟିକେ ଆମ ସର୍ପକୂଳକୁ ବଞ୍ଚାନ୍ତୁ।